ନମସ୍କାର ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଭକ୍ତି ଚ୍ୟାନେଲ ନିବେଦିତ କାବ୍ୟରସ କାର୍ଯ୍ୟକ୍ରମର ଆଉ ଗୋଟିଏ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। କାବ୍ୟରସ ଯେଉଁଠି ଆମେ ରସ ତଳେ ପହଁରୁଥିବା ଆବେଗ ଖୋଜିବାର ଯାତ୍ରାରେ ବାହାରିଛେ। କଥା ହେଉଛି ଗଙ୍ଗାଧର ମେହେରଙ୍କ ତପସ୍ଵିନୀ କାବ୍ୟ ସମ୍ପର୍କରେ। ସେଇଠି ମୋ ସହିତ ଅଛନ୍ତି ଆପଣମାନଙ୍କର ପରିଚିତ ବାଦ୍ୟଶିଳ୍ପୀ ବନ୍ଧୁଗଣ, ଅଛନ୍ତି ଗାୟିକା ସସ୍ମିତା ମିଶ୍ର, ଏବଂ ଆମେ କଥା ହେଉଥିଲେ ସଖୀ ଆଗରେ ସୀତା କେମିତି ଜୀବନ ବୃତ୍ତାନ୍ତ କହୁଛନ୍ତି ତାଙ୍କର। ସପ୍ତମ ସର୍ଗର ଆରମ୍ଭ ହୋଇସାରିଥିଲା, ଦୁଇଟି ଅଧ୍ୟାୟ ଗଲାଣି। ସପ୍ତମ ସର୍ଗକୁ ନେଇ ଆଜିର ଏ ତୃତୀୟ ଅଧ୍ୟାୟରେ ଆମେ ସେଇ ପ୍ରସଙ୍ଗକୁ ଆଉ ଟିକେ ଆଗକୁ ନେବା। ଗୋଟେ ତ୍ରିଶଙ୍କୁ ଅବସ୍ଥାରେ ଥିଲେ ସୀତା, ବଳପୂର୍ବକ ଅପହରଣ କରିନେଉଥିଲା ରାବଣ ତାଙ୍କୁ। ପୁଷ୍ପକ ବିମାନରେ ସୀତା ଅଛନ୍ତି, ମାତ୍ର ଇଏ ଇଚ୍ଛାର ଯାତ୍ରା ନୁହେଁ, ବରଂ ଅପହରଣର ଯାତ୍ରା। କୌଣସି ଉପାୟ ନ ପାଇ ଅବଳା ଜଣେ କେମିତି କ୍ରନ୍ଦନରତ ଅବସ୍ଥାରେ ଥିଲା ତାରି ଯାତ୍ରା। ଯିଏ ନିଜେ ଜଗତର ଜନନୀ, ଯିଏ ନିଜେ ଜଗତର ଉଦ୍ଧାରକାରିଣୀ, ସିଏ ବର୍ତ୍ତମାନ ଅସହାୟ ଅବସ୍ଥାରେ। ସେଇ ଅବସ୍ଥାର ପ୍ରସଙ୍ଗ ବର୍ଣ୍ଣନା କରୁଛନ୍ତି ସୀତା। ଗଙ୍ଗାଧର ସେଇ ପ୍ରସଙ୍ଗର ଅବତାରଣା କରୁଛନ୍ତି। କ'ଣ କେମିତି କେଉଁ ଉପାୟରେ ମୁକୁଳି ଯିବାକୁ ଚେଷ୍ଟା କରୁଛନ୍ତି ସୀତା, ସେଇ ପ୍ରସଙ୍ଗର କଥା ଚାଲିଥିଲା। ଆଗକୁ ଯିବା, କ'ଣ କହୁଛନ୍ତି ଗଙ୍ଗାଧର ଶୁଣିବା।
ପକ୍ଷୀ ପଥରୋଧି କଲା ସମର, ପକ୍ଷୀ ପଥରୋଧି କଲା ସମର, ତା ପକ୍ଷ ପକାଇଲା ଛେଦି ପାମର। ପବନ ପ୍ରତିକୂଳ ହୋଇ ଗତିକି ନିବାରି ନ ପାରିଲା ମନ୍ଦମତିକି ଗୋ। ପବନ ପ୍ରତିକୂଳ ହୋଇ ଗତିକି। ପଥ ପର୍ବତ ଶ୍ରେଣୀ ମସ୍ତକ ଟେକି, ପଥ ପର୍ବତ ଶ୍ରେଣୀ ମସ୍ତକ ଟେକି, ପାରିଲେ ନାହିଁ ବ୍ୟୋମ ବିମାନ ଛେକି। ମହିବାସୀଙ୍କ ବାର୍ତ୍ତା ଦେବାର ପାଇଁ ଦୀନ ନୟନେ ଥାଏ ତଳକୁ ଚାହିଁ ଗୋ। ମହିବାସୀଙ୍କ ବାର୍ତ୍ତା ଦେବାର ପାଇଁ।
ସୀତାଙ୍କୁ ରାବଣ ଅପହରଣ କଲାବେଳେ ସୀତା ତ ପ୍ରତିରୋଧ କରୁଥିଲେ ନିଶ୍ଚୟ, କିନ୍ତୁ ସେ ଏକୁଟିଆ ନଥିଲେ। ଆପଣମାନେ କହିପାରନ୍ତି ରାମ ତ ପାଖରେ ନଥିଲେ, ଲକ୍ଷ୍ମଣ ପାଖରେ ନଥିଲେ, ତାହେଲେ ସୀତା ଏକାକିନୀ। କିନ୍ତୁ ନା, କବି କହୁଛନ୍ତି ପ୍ରକୃତି ସହିତ କେମିତି ପ୍ରତିରୋଧ କରାଯାଇପାରେ, ପ୍ରକୃତି ପ୍ରତିରୋଧ କରୁଛି। ଗତ ଅଧ୍ୟାୟରେ ଆମେ କଥା ହେଉଥିଲେ ବନର ମୟୂରୀମାନେ କେମିତି ପ୍ରତିରୋଧ କରୁଛନ୍ତି, ଚେଷ୍ଟା କରୁଛନ୍ତି ମୃଗମାନେ କେମିତି। ଏବେ ପକ୍ଷୀଟିଏ ବାହାରିଛି ଯୁଦ୍ଧ କରିବାକୁ ରାବଣ ସାଙ୍ଗରେ। ଜାଣନ୍ତି ଆପଣମାନେ, ରାବଣ ଯେତେବେଳେ ସୀତାଙ୍କୁ ଅପହରଣ କରିନେଉଥିଲା, ଜଟାୟୁ ପ୍ରତିରୋଧ କରିଥିଲେ। ଜଟାୟୁ ଦଶରଥଙ୍କର ସୁହୃଦ ଏବଂ ସେ ପ୍ରତିରୋଧ କରିବା ପାଇଁ ବାହାରିଛନ୍ତି। ଆପଣମାନଙ୍କୁ ଟିକିଏ ମନେ ପକାଇ ଦେଉଛି, ଜଟାୟୁଙ୍କର ଉଡ଼ିବାର ଦକ୍ଷତା ଥିଲା ଅଧିକ। ଜଟାୟୁ ଆଉ ସମ୍ପତ୍ତି ଦୁଇ ଭାଇ, କିନ୍ତୁ ଏକଦା ପିଲାଦିନେ ଅଧିକ ଉଚ୍ଚତାରେ ଉଡ଼ିବା ପାଇଁ ଚେଷ୍ଟା କରୁ କରୁ ଜଟାୟୁ ନିଜ ଡେଣାର ଶକ୍ତିକୁ ହରାଇ ବସିଥିଲେ ସୂର୍ଯ୍ୟଙ୍କ ପ୍ରଖରତା ପରେ। ସେତିକି ବେଳେ ବଞ୍ଚେଇଥିଲେ ତାଙ୍କୁ ସମ୍ପତ୍ତି, ଏବଂ ସେଇ ସମ୍ପତ୍ତି ନିଜର ଉଡ଼ିବାର କ୍ଷମତା ହରାଇ ଦେଇଥିଲେ ସିନା, ଜଟାୟୁ କିନ୍ତୁ ଉଡ଼ିବାର ଅଭୂତପୂର୍ଣ୍ଣ ଦକ୍ଷତା ଥିଲା ଜଟାୟୁଙ୍କର। ତେଣୁ ଜଟାୟୁ ପ୍ରତିରୋଧ କରିବାକୁ ଯେତେବେଳେ ବାହାରିଲେ, ରାବଣ ସହିତ ଯୁଦ୍ଧ କଲେ, କିନ୍ତୁ ସେ ଯୁଦ୍ଧରେ ପରାସ୍ତ ହେଲେ, ପରାଜିତ ହେଲେ। ସେଇ କଥା କହୁଛନ୍ତି କବି ଯେ ନିବାରି ନପାରିଲା ମନ୍ଦଗତି, ଯାହାର ମନ୍ଦଗତି ଅର୍ଥାତ୍ ରାବଣ, ଏପର୍ଯ୍ୟନ୍ତ ତ ନାମ ଉଲ୍ଲେଖ କରିନାହାନ୍ତି, ତାକୁ ପାରିଲେ ନାହିଁ, ତାକୁ ହରେଇ ପାରିଲେ ନାହିଁ, ବରଂ ତା ଦ୍ୱାରା ପରାସ୍ତ ହେଲେ, ତଳେ ଭୂପତିତ ହେଲେ। ଏହି ସମୟରେ ପୁଣି କିଏ କରୁଛନ୍ତି ପ୍ରତିରୋଧ ନା ପର୍ବତମାନେ ମଥା ଟେକିକି ଠିଆ ହେଉଛନ୍ତି। କାହାର ପ୍ରତିରୋଧ କରିବା ପାଇଁ? ଆକାଶରେ ଉଡ଼ୁଥିବା ବିମାନର ପ୍ରତିରୋଧ କରିବା ପାଇଁ। ସେମାନେ ସତେ ଯେମିତି ଯେତିକି ଉଚ୍ଚତା ତାଙ୍କର, ତାଠୁ ଆଉ ଦୁଇ ହାତେ ଆଉ ଦୁଇ ହାତେ ହେଇ ଅଧିକ ଉଚ୍ଚତାକୁ ଉଠି ଯାଉଛନ୍ତି ଏବଂ ସେ ବିମାନର ପଥ ଛେକି ଠିଆ ହେଉଛନ୍ତି, ପଥକୁ ଆଗୋଳିବା ପାଇଁ, ଅଟକେଇ ଦେବା ପାଇଁ ବିମାନକୁ ଠିଆ ହେଉଛନ୍ତି। କିନ୍ତୁ ନା, ସେମାନେ ମଧ୍ୟ ପାରୁନାହାନ୍ତି। କିନ୍ତୁ ଉଚ୍ଚତାକୁ ଉଠିଗଲେଣି ଯେତେବେଳେ, ଦିଶୁଛି ତାଙ୍କୁ କେମିତି ବିମାନରେ ଅପହରଣ କରିନେଉଛି ସୀତାଙ୍କୁ ରାବଣ। ତେଣୁ ମହିବାସୀଙ୍କୁ ବା ପୃଥିବୀ ଲୋକମାନଙ୍କୁ ସେମାନେ ବାର୍ତ୍ତା ଦେବା ପାଇଁ ବୋଧେ କେବଳ ମଥାନତ କରି ଠିଆ ହେଇଛନ୍ତି ବୋଲି କହୁଛନ୍ତି ଗଙ୍ଗାଧର। ପରପଦକୁ ଯିବା, କ'ଣ କହୁଛନ୍ତି ସୀତା ଶୁଣିବା।
ରଥ ଶବଦେ ଭାଷା ହେବ ବିଫଳ, ରଥ ଶବଦେ ଭାଷା ହେବ ବିଫଳ, ଜାଣି ପକାଇ ଦେଲି ଭୂଷା ସକଳ, ଦେଖିଲି ନଦୀ ମାନେ ହୋଇ ବିକଳ, ଶୀର୍ଣ୍ଣ ଶରୀରେ ଯେହ୍ନେ ହେଲେ ନିଶ୍ଚଳ ଗୋ, ଦେଖିଲି ନଦୀ ମାନେ ହୋଇ ବିକଳ। ତନୁ ସଂକୁଚି ତୁଙ୍ଗ ପାଦ ପଚୟ, ତନୁ ସଂକୁଚି ତୁଙ୍ଗ ପାଦ ପଚୟ, ଭିଡ଼ିଲେ ପରସ୍ପରେ ଲଭିତା ଭୟ, ଅବନୀ କ୍ରମେ ହୋଇଗଲା ନୀରବ, ଲୁଚି ରହିଲେ ମୃଗ ବିହଙ୍ଗ ସର୍ବଗୋ, ଅବନୀ କ୍ରମେ ହୋଇଗଲା ନୀରବ।
ରାବଣ କର୍ତ୍ତୃକ ବଳପୂର୍ବକ ଅପହୃତା ହେଇ ସୀତା ଯେତେବେଳେ ପୁଷ୍ପକ ବିମାନରେ ଯାଉଥିଲେ, ଯେତେବେଳେ ପ୍ରତିରୋଧ କରିବା ପାଇଁ ଜଟାୟୁ ଭଳି ପକ୍ଷୀଟିଏ ବାହାରିଲା, ଅପୂର୍ବ ଅମିତ ଶକ୍ତିଶାଳୀ ପକ୍ଷୀ ସେ, କିନ୍ତୁ ପାରିଲେ ନାହିଁ। ଯେତେବେଳେ ପର୍ବତମାନେ ନୀରବି ଗଲେ ବାଧ୍ୟତଃ, ସେତିକି ବେଳେ କୌଣସି ଉପାୟ ନ ଦେଖି ସୀତା କ'ଣ କଲେ? ଚିନ୍ତା କଲେ ହୁଏତ ଉଚ୍ଚ ସ୍ୱରରେ କ୍ରନ୍ଦନ କରନ୍ତି, କୁହନ୍ତି ମୋର ଦୁଃଖ ଅନ୍ୟମାନଙ୍କୁ। କିନ୍ତୁ ରଥର ଘରଘର ନାଦ ସେ ଶବ୍ଦକୁ ତ ଗିଳିଦେବ, ଶୁଭିବ ନାହିଁ ସେ ଧ୍ୱନି ମହିବାସୀଙ୍କୁ ବା କାହାକୁ। ଉପାୟ ନ ପାଇ ଯେତେ ଅଳଙ୍କାର ଥିଲା ଦେହରେ ଭୂଷା, ତାକୁ ସିଏ ତଳକୁ ପକାଇଦେଲେ। ଏବଂ ସେତିକି ବେଳେ କହୁଛନ୍ତି ସୀତା, ନଦୀମାନଙ୍କର ପ୍ରତିକ୍ରିୟା କେମିତି ଥିଲା। ନଦୀମାନେ ବିକଳ ଦେଖାଯାଉଥିଲେ, ନଦୀମାନଙ୍କ ଛାତିରୁ ପାଣି ଶୁଖି ଯାଇଥିଲା। ସୀତା କହୁଛନ୍ତି ଏମିତି ପରିସ୍ଥିତି ଦେଖି ସତେ ଯେମିତି ନଦୀମାନେ ମଲା ନଈରେ ରୂପାନ୍ତରିତ ହେଇଯାଉଥିଲେ। ଯେଉଁ ପ୍ରବହମାନତା, ଯେଉଁ ସଞ୍ଚରଣଶୀଳତା ଗୋଟିଏ ନଦୀର ପରିଚୟ, ତାହା ହଜି ଯାଇଥିଲା କେଉଁଠି। ଖାଲି ଏତିକି କହୁନାହାନ୍ତି, ଏକଥା ମଧ୍ୟ କହୁଛନ୍ତି ଯେ ଯେଉଁ ତୁଙ୍ଗ ପାଦପଚୟ ଅର୍ଥାତ୍ ଉଚ୍ଚତା ସମ୍ପନ୍ନ ବୃକ୍ଷରାଜିମାନେ ଥିଲେ ସେ ବଣରେ, ସେ କାନନରେ, ଯେଉଁମାନେ ହୁଏତ ଦିନେ ବୀରତ୍ୱର ପ୍ରତୀକ ହେଇ ଠିଆ ହେଇଥିଲେ, ସେମାନେ ମଧ୍ୟ ଭୟରେ ପରସ୍ପରକୁ ଆବୋରୁଥିଲେ, ପରସ୍ପରକୁ ଭିଡ଼ି ଆଣୁଥିଲେ। ଯେମିତି ଜଣେ ମଣିଷ ଭୟ ପାଇଲେ ଆଉ ଜଣକୁ ଭିଡ଼ି ଆଣେ, ସେମିତି ଗଛମାନେ, ବୃକ୍ଷମାନେ, ତୁଙ୍ଗ ବୃକ୍ଷମାନେ ପରସ୍ପରକୁ ଭିଡ଼ି ଧରି ଭୟରେ ଶିହରି ଉଠୁଥିଲେ। ପୁଣି କହୁଛନ୍ତି ଯେ ଲକ୍ଷ୍ୟ କଲି ମୁଁ ସଖୀ ଯେ କ୍ରମଶଃ ଅବନୀ, କ୍ରମଶଃ ପୃଥିବୀ ନୀରବ ହେଇଯାଉଛି। ଏଇ ଘୋଷର ଯାତ୍ରାରେ, କାହାର ଘୋଷ ନା ରାବଣର ଘୋଷ ଯାତ୍ରାରେ, ପୁଷ୍ପକ ବିମାନର ଯାତ୍ରାରେ ସମସ୍ତଙ୍କର ପ୍ରତିକ୍ରିୟା ମାଟିରେ ମିଶି ଯାଉଛି, ଶୂନ୍ୟତାରେ ମିଳେଇ ଯାଉଛି ସବୁ। ସେଇଥିପାଇଁ ତ ମୃଗ ଆଉ ବିହଙ୍ଗ ଯେତେ ସବୁ ଜଙ୍ଗଲରେ ଅଛନ୍ତି ସମସ୍ତେ କ୍ରମଶଃ ଲୁଚିବା ଆରମ୍ଭ କଲେଣି। ଲକ୍ଷ୍ୟ କରନ୍ତୁ ଆପଣମାନେ, ପ୍ରକୃତି ପ୍ରତିରୋଧ କରିବାକୁ ବାହାରୁଛି ଜଗତଜନନୀଙ୍କ ପାଇଁ। ଅର୍ଥାତ୍ ଯେଉଁ ପ୍ରକୃତି କବି ବୋଲି ଆମେ ଗଙ୍ଗାଧରଙ୍କୁ କହି ଆସିଛେ ସବୁବେଳେ, ତାର ଉଦ୍ଦେଶ୍ୟଟି ହେଉଛି ମଣିଷର ପ୍ରକୃତି, ଅନ୍ତଃପ୍ରକୃତିକୁ ବହିଃପ୍ରକୃତି ସହିତ ଯୋଡ଼ିବାର ଯେଉଁ ସମନ୍ୱୟଟି ଗଙ୍ଗାଧର ସବୁବେଳେ କରିଆସିଛନ୍ତି। ଆପଣମାନେ ତପସ୍ୱିନୀରେ ଯେତେବେଳେ ଆରମ୍ଭରୁ ଦେଖିଥିବେ, ପ୍ରଥମ ସର୍ଗରେ ଶୁଣିଥିବେ କେମିତି ସୀତାଙ୍କୁ ଲକ୍ଷ୍ମଣ ଛାଡ଼ିଦେଲା ପରେ ପ୍ରକୃତି ତାର ପ୍ରତିକ୍ରିୟାଶୀଳତା ଦେଖାଉଛି। ଏଠି ମଧ୍ୟ ସେଇ ପ୍ରସଙ୍ଗଟିକୁ ଯୋଡ଼ୁଛନ୍ତି ଗଙ୍ଗାଧର। ଯେତେବେଳେ ସୀତା ଅପହୃତା ହେଉଛନ୍ତି, ପ୍ରକୃତି ପ୍ରତିବାଦ କରୁଛି। ଅର୍ଥାତ୍ ନିଜ ବାଟରେ ନିଜ ବାଗରେ ସେମାନେ ପ୍ରତିବାଦ କରିବା ପାଇଁ ବାହାରିଛନ୍ତି। ସେଇ ପର୍ବରେ ଆଗକୁ କ'ଣ କହୁଛନ୍ତି ଗଙ୍ଗାଧର, ଶୁଣିବା।
ପୂର୍ବ ପଶ୍ଚିମ ଜାମ୍ୟ କକୁଭତ୍ରୟ, ପୂର୍ବ ପଶ୍ଚିମ ଜାମ୍ୟ କକୁଭତ୍ରୟ, କ୍ରମେ ଦିଶିଲା ଗାଢ଼ ନୀଳିମା ମୟ, ମହିଳା କ୍ଷଣ କିଛି ନହେଲା ଦୁଷ୍ଟ, ତହିଁ ମଧ୍ୟକୁ ରଥ ବାହିଲା ଦୁଷ୍ଟ ଗୋ, ମହିଳା କ୍ଷଣ କିଛି ନହେଲା ଦୃଷ୍ଟ। ଅଗ୍ରେ ଦିଶିଲା ଦିଗ ମୂଳ ଉଜ୍ଜଳ, ଅଗ୍ରେ ଦିଶିଲା ଦିଗ ମୂଳ ଉଜ୍ଜଳ, କ୍ରମେ ମଣିଲି ତାକୁ ବନ ଅନଳ, ଯେତିକି ହେଲା ରଥ ତା ପାସ ପାସ, ଅସଂଖ୍ୟ ଜ୍ୟୋତି ପୁଞ୍ଜ ହେଲା ପ୍ରକାଶ ଗୋ, ଯେତିକି ହେଲା ରଥ ତା ପାସ ପାସ।
ପୂର୍ବ, ପଶ୍ଚିମ ଆଉ ଜାମ୍ୟ। ଜାମ୍ୟ ଦକ୍ଷିଣ ଦିଗ। ଦକ୍ଷିଣ ଦିଗ ମୃତ୍ୟୁର ଦିଗ, ବିଷାଦର ଦିଗ ବୋଲି ପୁରାଣର ବିଶ୍ୱାସ ରହିଛି। ଦକ୍ଷିଣ ଦିଗ ଯମଙ୍କର ଦିଗ ବୋଲି ମଧ୍ୟ ପୌରାଣିକ ବିଶ୍ୱାସ ରହିଛି। ଏବଂ ଦକ୍ଷିଣ ଦିଗକୁ ଏ ଯାତ୍ରା, ରାବଣ ସୀତାଙ୍କୁ ଅପହରଣ କରିବା ପରେ ଦକ୍ଷିଣ ଦିଗକୁ ଯାତ୍ରା କରୁଛି। ସୀତା କହୁଛନ୍ତି, ଅର୍ଥାତ୍ ସମ୍ମୁଖରେ ଥିବା ଦିଗଟି ଏବଂ ଦୁଇ ପାର୍ଶ୍ୱର ଦିଗ, ଦକ୍ଷିଣ ଏବଂ ପୂର୍ବ ଆଉ ପଶ୍ଚିମ ଦିଗ, କକୁଭ ଅର୍ଥାତ୍ ଦିଗ। ତେଣୁ ଏଇ ତିନି ଦିଗ କ୍ରମଶଃ ଅନ୍ଧକାରଚ୍ଛନ୍ନ ପୁଞ୍ଜ ଭିତରେ ଗୋଟେ ଉଜ୍ଜ୍ୱଳତା ପ୍ରକାଶ କଲା। କିନ୍ତୁ ଏ ଉଜ୍ଜ୍ୱଳତା କେଉଁଠୁ ଆସିଲା? ଦିଗ ମୂଳ, ଅର୍ଥାତ୍ ଯେଉଁ ଦିଗକୁ ଯାଉଛି ରଥଟି, ସେଇ ଦିଗର ମୂଳଟି ଉଜ୍ଜ୍ୱଳ ଦିଶିବା ଆରମ୍ଭ ହେଲା। ତାଙ୍କୁ ଲାଗିଲା ସତେ ଯେମିତି ବଣରେ ନିଆଁ ଲାଗିଛି କି। ବଣରେ ନିଆଁ ଲାଗିଲେ ଯେମିତି ଉଜ୍ଜ୍ୱଳତା ଜାତ ହୁଏ, ଏବଂ ଏ ଉଜ୍ଜ୍ୱଳତା ଶୀତଳତା ସହିତ ସମ୍ପୃକ୍ତ ନୁହେଁ, ବରଂ ଉତ୍ତପ୍ତ ଜାଳିଦେବା ପୋଡ଼ିଦେବା ସହିତ ଉଜ୍ଜ୍ୱଳତାଟି ସମ୍ପୃକ୍ତ। ସେମିତି ଗୋଟିଏ ଉତ୍ତାପ ଭିତ୍ତିକ ଉଜ୍ଜ୍ୱଳତା ଆଡ଼କୁ କ୍ରମଶଃ ଯାଉଛନ୍ତି ସୀତା ବୋଲି ଅନୁଭବ ହେଉଛି ତାଙ୍କର। ଏବଂ ଯେତେବେଳେ ରଥର ଉଚ୍ଚତା ଉପରକୁ ଉପରକୁ ବଢ଼ି ଚାଲିଛି, ସେତେବେଳକୁ ଆଉ ମହି ବା ଅବନୀ ବା ପୃଥିବୀ ଦୃଶ୍ୟମାନ ହେଉନାହିଁ ବୋଲି ସୀତା କହୁଛନ୍ତି। ଏବଂ ତାଙ୍କୁ ଲାଗିଲା ଯେତିକି ଯେତିକି ସେ ପାଖକୁ ପାଖକୁ ଯାଉଛନ୍ତି ସେ ଦିଗର, ସେଇ ଉଜ୍ଜ୍ୱଳତା ତାଙ୍କ ଆଖିକୁ ଝଲସାଇ ଦେଉଛି। କିନ୍ତୁ ଏ ଝଲସାଇ ଦେବା ଭିତରେ ଶାନ୍ତି ନାହିଁ, ପ୍ରଶାନ୍ତି ନାହିଁ, ବରଂ ଗୋଟେ ହତୋତ୍ସାହ ମନୋବୃତ୍ତି ଅଛି। ତାରି ଭିତରେ ସେ ଯେତେବେଳେ ପାଖକୁ ପାଖକୁ ଯାଉଛନ୍ତି, ତାଙ୍କୁ ଲାଗୁଛି ଅସଂଖ୍ୟ ଜ୍ୟୋତିପୁଞ୍ଜ ତାରି ଭିତରେ ପ୍ରକାଶିତ ହେଉଛି। ଆଗକୁ ଶୁଣିବା କ'ଣ କହୁଛନ୍ତି।
ଭାବିଲି ନଭ ତେଜି ତାରା ସକଳ, ଭାବିଲି ନଭ ତେଜି ତାରା ସକଳ, ଦିବସେ ଛନ୍ତି ତହିଁ ଦଳକୁ ଦଳ, ବିଧୁ ବିରହେ ତେଜି ନଭୋମଣ୍ଡଳ, ହୃଦୟେ ଜାଳୁଛନ୍ତି ବିରହାନଳ ଗୋ, ବିଧୁ ବିରହେ ତେଜି ନଭୋମଣ୍ଡଳ। କିବା ମୋ ମର୍ତ୍ତ୍ୟ ଲୀଳା ହୋଇଛି ଶେଷ, କିବା ମୋ ମର୍ତ୍ତ୍ୟ ଲୀଳା ହୋଇଛି ଶେଷ, ସମନ ପୁରେ ହେଉ ଅଛି ପ୍ରବେଶ। ଦେଖିଲି ମନୋହର ଅଟ୍ଟାଳି ଶ୍ରେଣୀ, ଦିଶନ୍ତି ରମ୍ୟ ହେମ କଳସ ଘେନି ଗୋ, ଦେଖିଲି ମନୋହର ଅଟ୍ଟାଳି ଶ୍ରେଣୀ।
ସେଇ ଯେଉଁ ଜ୍ୟୋତି, ସେଇ ଯେଉଁ ଆଲୋକ କେଉଁଠି ଆସୁଛି, କେମିତି ଉଜ୍ଜଳତା ପ୍ରଦାନ କରୁଛି, ତାର ଅବତାରଣା କରୁଛନ୍ତି ସୀତା ଏବଂ ଭାବୁଛନ୍ତି ସତେ ଯେମିତି ଆକାଶରୁ ସବୁତକ ତାରା ଓହ୍ଲେଇ ଆସି ଏଇଠି ଏକତ୍ରିତ ହେଇଛନ୍ତି। ସେ ତାରାମାନଙ୍କ ଦେହରୁ ଝଲସି ପଡ଼ୁଛି ଯେଉଁ ଜ୍ୟୋତି, ଏଇ ଜ୍ୟୋତି ବୋଧେ ସେଇ ପର୍ଯ୍ୟାୟର। ତେବେ ତାରାମାନଙ୍କ ଦେହରେ ଏ ଜ୍ୟୋତି କାହିଁକି? ସୀତା କହୁଛନ୍ତି ବିଧୁର ବିରହରୁ, ଚନ୍ଦ୍ରଠୁ ଦୂରେଇ ଯିବାରୁ। ସେ ଚନ୍ଦ୍ରଠୁ ଦୂରେଇ ଯିବା ଫଳରେ ସେମାନଙ୍କର ବିରହ ଅନଳରେ ରୂପାନ୍ତରିତ ହେଇଛି। ଏପଟେ ରାମଙ୍କଠାରୁ ଦୂରେଇ ଯିବାରୁ ସୀତାଙ୍କ ଭିତରେ ବିରହର ଚେତନାଟିଏ ତିଆରି ହେଉଛି। ତାରି ଦୃଷ୍ଟି ନେଇକି, ସେଇ ଦୃଷ୍ଟି ନେଇକି ସେ ଭାବୁଛନ୍ତି ସତେ ଯେମିତି ଏ ଉଜ୍ଜଳତା ଆଦୌ ଶୀତଳତା ଭିତ୍ତିକ ନୁହେଁ, ଆଦୌ ମୁକ୍ତି ପ୍ରଦାନକାରୀ ଉଜ୍ଜଳତା ନୁହେଁ। ଏ ଉଜ୍ଜଳତା, ଏ ଉତ୍ତାପ ବରଂ ଜାଳି ପୋଡ଼ି ଧସେଇ ଦେବା ପାଇଁ ତିଆରି ହେଇଛି। ସେଇଥିପାଇଁ ତାରାମାନଙ୍କର ଜ୍ୟୋତିକୁ ମଧ୍ୟ ସିଏ ବିଧୁ ବା ଚନ୍ଦ୍ରଠାରୁ ବିରହ ଜରିଆରେ ତିଆରି ହେଇଥିବା ନିଆଁ ସହିତ ତୁଳନା କରୁଛନ୍ତି। ପୁଣି କହୁଛନ୍ତି ଆଉ ଗୋଟିଏ କଥା ମନକୁ ଆସୁଥିଲା ସଖୀ, ମୋତେ ଲାଗିଲା ମୋର ମର୍ତ୍ତ୍ୟଲୀଳା ସରିଗଲା କି? ଆପଣମାନେ ଜାଣିଛନ୍ତି ମର୍ତ୍ତ୍ୟଲୀଳାରୁ ମୃତ୍ୟୁ ଆପଣଙ୍କୁ ମୁକ୍ତି ଦିଏ। ତେଣୁ ସେ ସତେ ଯେମିତି ସୀତା ଭାବୁଛନ୍ତି ମର୍ତ୍ତ୍ୟଲୀଳା ସରିଗଲା ମୋର, ଏବଂ ମର୍ତ୍ତ୍ୟଲୀଳା ସରିଯିବାରୁ ଜଣେ ଆସିକି ମୋତେ ଯମପୁରକୁ ନେଇଯାଉଛି, ସମନପୁରକୁ ନେଇଯାଉଛି ଏବଂ ମୁଁ ସେଇ ଯମପୁରକୁ ଆସିକି ପହଞ୍ଚିଗଲିଣି। କିନ୍ତୁ ଏ ଯମପୁରରେ ସ୍ୱର୍ଣ୍ଣ କଳସୀ ସମ୍ପନ୍ନ ଧାଡ଼ି ଧାଡ଼ି ଅଟ୍ଟାଳିକା। ଆଗକୁ କ'ଣ କହୁଛନ୍ତି ସୀତା, କ'ଣ କହୁଛନ୍ତି କବି ଗଙ୍ଗାଧର, ଶୁଣିବା।
ଦିଶିଲା କ୍ରମେ ପୁର ଅଟାଳି ବୀଥି, ଦିଶିଲା କ୍ରମେ ପୁର ଅଟାଳି ବୀଥି, ନଗର ରଞ୍ଜିଛନ୍ତି ଖରଦି ଧୀତି, ସ୍ୱକରେ ହର୍ମଶିର କଳସ ମାନ, ରସାଣି କରୁଛନ୍ତି ଜାଜ୍ୱଲ୍ୟ ମାନ ଗୋ, ସ୍ୱକରେ ହର୍ମଶିର କଳସ।
ଯୋଗୀ ନିଶ୍ଚେ ସମାନ ଚାର, କୃତାନ୍ତ ପାଶ ଯିବି ସଦର୍ପେ ପାଶେ। ଉଞ୍ଚାଇ ଦୀପ୍ତ ପତି ଭକତି ଆସି ଗୋ, କୃତାନ୍ତ ପାଶ ଯିବି ସଦର୍ପେ ପାଶେ।
ଏଇ ଯାତ୍ରାରେ କ୍ରମଶଃ ପାଖ ଜିନିଷ ଦୂରେଇ ଯାଉଛି, ଦୂର ଜିନିଷ ପାଖର ବୋଲି ମନେ ହେଉଛି। ସୀତା କହୁଛନ୍ତି ସଖୀଙ୍କୁ, ସଖୀ, କ୍ରମଶଃ ସେଇ ଉଜ୍ଜ୍ୱଳତା ପ୍ରଦାନ କରୁଥିବା ଜ୍ୟୋତିପୁଞ୍ଜ ଭିତରେ ମୋତେ ଲାଗୁଛି ଧାଡ଼ି ଧାଡ଼ି ଅଟ୍ଟାଳିକାମାନେ ମୁଣ୍ଡ ଟେକି ଠିଆ ହେଇଛନ୍ତି। ତାଙ୍କ ମଥାରେ, ତାଙ୍କ ଶିରରେ ସୁନାର କଳସ ସବୁ ଖଞ୍ଜା ହେଇଛି। ଏ ସୁନାର କଳସ, ଏ ସ୍ୱର୍ଣ୍ଣ ସତେ ଯେମିତି ଭୟଟିଏ ତିଆରି କରୁଛି। ଆପଣମାନେ ମନେ ପକାନ୍ତୁ ଏ ଘଟଣା ଘଟିବାର ମୂଳ କାରଣଟିକୁ। ସେଇ ସୁନାର ଲୋଭ କଥାଟିଏ ତ ପ୍ରଲୋଭନ ହେଇ ସୀତାଙ୍କ ମନରେ ଉଙ୍କି ମାରିଥିଲା ବୋଲି ଆଜି ଏ ଦୁର୍ଗତି ଆସିଛି। ଆଜି ସୀତା କହୁଛନ୍ତି, ସୁନାର ସେ ଉଜ୍ଜ୍ୱଳତା ଭିତରେ ମୋତେ ଶୀତଳତା ମିଳୁନି, ପ୍ରଶାନ୍ତି ମିଳୁନି, ବରଂ ମିଳୁଛି ଜ୍ୱଳନ। ସତେ ଯେମିତି ମୋ ଭିତରେ ଯେଉଁ ପ୍ରଲୋଭନଟି ଜାଗିଥିଲା ସେଦିନ, ତାର ଇଏ ରୂପାନ୍ତରଣ, ତାର ଇଏ ଉତ୍ତରିତ ଅବସ୍ଥା। ଏବଂ ଅନୁଭବ କରୁଛନ୍ତି ସୀତା ଯେ ମୋତେ ବୋଧେ ଯମଦୂତମାନେ ଭିଡ଼ି ନେଉଛନ୍ତି। ଏବଂ ପୁଣି କହୁଛନ୍ତି, ତଥାପି ସଖୀ, ମୋତେ ଲାଗୁଛି ଖର ଦୀଧିତି ଅର୍ଥାତ୍ ସୂର୍ଯ୍ୟଙ୍କର କିରଣ ପଡ଼ିକି ସେ ଅଞ୍ଚଳ, ସେ ଅଟ୍ଟାଳି ଶ୍ରେଣୀରୁ ଜ୍ୟୋତିପୁଞ୍ଜମାନ ବାହାରୁଛନ୍ତି। ସ୍ୱକର, ନିଜର କର, ନିଜର କିରଣରେ ସୂର୍ଯ୍ୟ ଯେମିତି ଆଲୋକିତ କରେ, ଉଜ୍ଜ୍ୱଳିତ କରେ ଗୋଟେ ଅଞ୍ଚଳକୁ, ଏଇଠି ସୁନାରେ ଝଲସୁଛି ଏଇ ଅଞ୍ଚଳ, ଏଇ ଭୂମଣ୍ଡଳ। କିନ୍ତୁ ତା ଭିତରେ ମୋତେ ପ୍ରଶାନ୍ତି ମିଳୁନି, ମୁକ୍ତି ମିଳୁନି। ମୋତେ ଲାଗୁଛି ମୋତେ ଯମଦୂତମାନେ ଭିଡ଼ି ନେଉଛନ୍ତି କ୍ରମଶଃ। ଏବଂ ସେତିକି ବେଳକୁ ମୋ ମନରେ ଭାବନା ଆସୁଛି, ମୋର ତ କୃତକାର୍ଯ୍ୟର ଅନ୍ତ ହେଇସାରିଲା, କୃତାନ୍ତ ପାଶକୁ ମୁଁ ଯିବି, ଯମଙ୍କ ପାଖକୁ ମୁଁ ଯିବି। କିନ୍ତୁ କେମିତି ଯିବି? ନା ପତି ଭକ୍ତିର ଖଣ୍ଡା ନେଇକି ଯିବି, କାରଣ ମୁଁ ତାହା ଅବତାରଣ କରିଛି ଏ ଧରାରେ ପତିଙ୍କର ଆଦେଶ ମାନିବା ପାଇଁ, ପତିଙ୍କର ଆଜ୍ଞା ଶିରୋଧାର୍ଯ୍ୟ ବୋଲି ଗ୍ରହଣ କରିବା ପାଇଁ। ତେଣୁ ସେଇ ବ୍ରତରେ ମୁଁ ଅନୁଚର ଭାବରେ, ସାଥୀ ଭାବରେ ବାଟ ଚାଲିଛି ବୋଲି ପତି ଭକ୍ତିର ଖଣ୍ଡା ଧରିକି ମୁଁ ଯମପୁରରେ ପ୍ରବେଶ କରିବି ନିଶ୍ଚୟ ବୋଲି ସଖୀ ଆଗରେ କହୁଛନ୍ତି ସୀତା। ଆଗକୁ ଆଉ କ'ଣ କହୁଛନ୍ତି ତାହା ମଧ୍ୟ ଆଲୋଚନା କରିବାକୁ ଇଚ୍ଛା, ଶୁଣିବାକୁ ଇଚ୍ଛା, କିନ୍ତୁ ସମୟ ସଂକେତ ଦେଉନି। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା। ପରବର୍ତ୍ତୀ ଅଧ୍ୟାୟରେ ପୁଣି ଆପଣମାନଙ୍କ ସହିତ ଦେଖାହେବ ନୂଆ ପ୍ରସଙ୍ଗ ସହିତ, ଗଙ୍ଗାଧରଙ୍କର ତପସ୍ଵିନୀ ଆଉ କାବ୍ୟରସର ଆଉ ଗୋଟିଏ ନୂଆ ଅଧ୍ୟାୟ ସହିତ।